ପୋଷ୍ଟ ଜଗନ୍ନାଥପୁର, ଜିଲ୍ଲା ଭଦ୍ରକ, ବ୍ଲକ ବାସୁଦେବପୁର ଅନ୍ତର୍ଗତ ଚନ୍ଦନପୁରର ଶ୍ରୀ ମା ପରମ ବୈଷ୍ଣବୀ ପୀଠରେ ଆଜକୁ 3 ଦିନ ହେଲା ତାଙ୍କ ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲୁଅଛି। ଏହି ପୀଠରେ ବହୁତ ବାଧାବିଘ୍ନ ସହ୍ୟ ବାଧାବିଘ୍ନକୁ ଅତିକ୍ରମ କରି ଏ ପୀଠ ଆଜି ଅତିକ୍ରମ କରି ଆଗେଇ ଚାଲିଛି।
ମୋ ନାଁ ମନୋରଞ୍ଜନ ପଣ୍ଡା। ଏଠି ଏଇ ରାଧାମୋହନପୁର ଗ୍ରାମର ଚନ୍ଦନପୁର ଗ୍ରାମର ନିବାସୀ। ଏକ ମା ପରମ ବୈଷ୍ଣବୀ ଦେବୀ ପୀଠରେ ବହୁ ପୁରାତନ ବର୍ଷରୁ ଏହା ଆବାହମାନ କାଳରୁ ଏହା ପୂଜା ହେଇ ଆସୁଛି ତଥା ଏଇ କରୋନା ସମୟଠାରୁ ଏହା ଆମର ବହୁତ ଜାକଜମକରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଭଲ ଭଲ ବହୁ ଦୂରରୁ ପ୍ରବଚନ ମାନେ ଆସି ଏଠି ଯୋଗଦାନ ଦେଇ ଆମ ପୀଠକୁ ଉତ୍ସାହ କରିବା ସହିତ ଆମମାନଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ବହୁ ସୁଦୂରରୁ ଲୋକମାନଙ୍କର ସମାବେଶ ହେଇ ଆମମାନଙ୍କର ଉତ୍ସାହ କରୁଛନ୍ତି।
ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ପରମ ବୈଷ୍ଣବୀଙ୍କ ଦୟାରୁ ଏ ଚନ୍ଦନପୁରବାସୀ ଆଜି ବହୁତ ଉତ୍ଫୁଲ୍ଲିତ ହେଇଛନ୍ତି। ଦୀର୍ଘ 70 ବର୍ଷ ଧରିକି ଏ ସ୍ଥାନରେ ଟିକେ ପୂଜା ଅର୍ଚ୍ଚନାରେ ଆଜି ତ୍ରୁଟି ହେଇଥିଲା ଏବଂ ସେଇଥିପାଇଁ ମାଆଙ୍କର ଆଜି ଆବିର୍ଭାବ ଠିକ୍ ଭାବରେ ହେଉନଥିଲା। କିନ୍ତୁ ଏଇ ଯେଉଁ 3 ବର୍ଷ ଧରିକି ଆମର ପୂଜା ଅର୍ଚ୍ଚନା ଚାଲିଛି, ତ ମା ପରମ ବୈଷ୍ଣବୀଙ୍କ କୃପାରୁ ଆଜି ଏ ସ୍ଥାନ ଯଥେଷ୍ଟ ପରିବର୍ତ୍ତନ ହେଇଛି। ଯେଉଁ ସ୍ଥାନରେ ଆଜି ଜଣେ ଦୁଇ ଜଣ ଲୋକ ଆସିକି ପୂଜା କରୁନଥିଲେ, ତ ସେଠି ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଆଜି ମାଆଙ୍କ କୃପାରୁ ଅନେକ ଲୋକ ଆସିକି ତାଙ୍କର ମାନସିକ ମଧ୍ୟ ପୂରଣ କରୁଛନ୍ତି ଏବଂ ମାଆଙ୍କର ଅପାର ଦୟାରୁ ଆଜି ଗାଁ ଭିତରେ ଥିବା ଅନେକ କଳିକନ୍ଦଳ ମଧ୍ୟ ଆଜି ସମାଧାନ ହେଇଯାଉଛି। ଭବିଷ୍ୟତରେ ଏ ସ୍ଥାନ ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ ହେଇଯିବ ଏବଂ ଆଜି ବହୁ ଦୂର ଦୂରାନ୍ତରୁ ଲୋକ ଆସିକି ମଧ୍ୟ ଏଠାରେ ପହଞ୍ଚିବେ।
ଜୟ ଜଗନ୍ନାଥ, ଜୟ ଜଗତଜନନୀ। ମୋର ନାମ ନିରାକାର ସାମନ୍ତରାୟ। ବାପୁଜୀ ଦୀକ୍ଷିତ ଆମର ଯେ ମାଆଙ୍କର ପୂଜକ ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ, ଆଉ ମାଆଙ୍କର ଯଦି କୃପା ବି ନଥିବ ମଧ୍ୟ, ଖାଲି ତ ସେ ଅନୁରୋଧ ନୁହେଁ, ତାଙ୍କ ଡାକିବାରେ ଯେ ମୁଁ ଖାଲି ପଳେଇ ଆସିବି ତା ନୁହେଁ। ମାଆଙ୍କର ଅନୁଭବ ଯାହା ଅଛି କ'ଣ ନା, ଏଠି ବସିଲେ ମଧ୍ୟ ଅନୁଭବ ତ ଏକ ଏମିତି ଏକ ଜିନିଷ, ଆପଣ ଯଦି ରସଗୋଲା ଖାଇବେ, ଆପଣ ଯଦି ପଚାରିବେ କେମିତି ମିଠା ଲାଗିଲା, ତ କହିହେବନି ନା। ତେଣୁ ସେ ଜିନିଷ ତ ପ୍ରକାଶ୍ୟ ଜିନିଷ ନୁହେଁ। ତ ତାଙ୍କର ସେତିକି କୃପା ଥିଲା ବୋଲି କୌଣସି ପ୍ରକାର ତ ମୁଁ ଟାଣି ହେଇକି ଆସିଛି। ଆଉ ଏଠି ତ ଆମେ ଦେଖୁଛୁ, ମୁଁ ତ ଏକ ବର୍ଷ ପ୍ରଥମ କରି ଆସିଛି ମାଆଙ୍କ ପାଖକୁ। ଆଉ ଏଠି ମୁଁ ଦେଖୁଛି, ମୋତେ ପୂଜାରେ ମଧ୍ୟ ବହୁତ ଆନନ୍ଦ ଲାଗୁଛି। ତା ସହିତ ଭକ୍ତମାନେ ମଧ୍ୟ ବହୁତ ଆସୁଛନ୍ତି। ଆଉ ସେତିକି ଯଦି ଉପକାର ବି ଯଦି ନ ପାଆନ୍ତେ, ଲୋକମାନେ କ'ଣ ପାଇଁ ଆସନ୍ତେ ବି ଏଠିକି? ତ ଏତିକି ମୋର ଅନୁଭବ ଦେଖୁଛି ମୁଁ।
ଜୟ ଜଗନ୍ନାଥ, ଜୟ ମା ପରମ ବୈଷ୍ଣବୀ। ମୋ ନାମ ବାପୁଜୀ କୁମାର ଦୀକ୍ଷିତ। ଆଉ ମାଆଙ୍କର ପରମ୍ପରାଗତ ଭାବରେ ପୂଜକ, ଆମେ ପୂଜକ ପରିବାରରୁ ଆସିଛୁ। ତ ଆଜି ପ୍ରତିବର୍ଷ 3 ଦିନ ଧରି ମାଆଙ୍କର ଏଇ ଯେଉଁ ପଣା ସଂକ୍ରାନ୍ତିରେ, ମହାବିଷୁବ ସଂକ୍ରାନ୍ତିରେ 3 ଦିନ ବ୍ୟାପୀ ମାଆଙ୍କର ପୂଜା ଅର୍ଚ୍ଚନା ଚାଲେ। ଏଠି ପ୍ରତିଦିନ ଉପଚାର ସହିତ ମାଆଙ୍କର ପୂଜା, ଯଜ୍ଞ ଆଦି କର୍ମକା ସବୁ ରହିଥାଏ ଏଠି। ଆଉ ଯେଉଁମାନେ ମାଆଙ୍କର ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମାଆଙ୍କ ପାଖରେ ମନାସିକ ସବୁ ମାନିଥାନ୍ତି। ସେ ମନାସିକ ଯାହାର ପୂର୍ଣ୍ଣ ହୋଇଥାଏ, ସେମାନେ ମାଆଙ୍କୁ ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର ଦ୍ରବ୍ୟ ଆଣି ଏଠି ପରିବେଷଣ କରିଥାନ୍ତି। ପୂଜା ଅର୍ଚ୍ଚନା ଏଠି ବହୁତ ସୁନ୍ଦର ଚାଲିଥାଏ। ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ଏଠି ଆସି ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି ମାଆଙ୍କ ଆଶୀର୍ବାଦରୁ। ତ ଏହିପରି ଭାବରେ ଆମର ବର୍ଷ ବର୍ଷ ଧରି ଏଠି ପୂଜା ଅର୍ଚ୍ଚନା କର୍ମକାଣ୍ଡ ସବୁ ଚାଲିଥାଏ। ମାଆଙ୍କର ଅହେତୁକ କୃପାରୁ, ମାଆଙ୍କର ବିଶେଷ ଆଶୀର୍ବାଦରୁ ବହୁ ଦୂର ଦୂରାନ୍ତରୁ, ଓଡ଼ିଶା ଠାରୁ ବହୁତ ଦୂରରେ ଯେମିତି କାଶ୍ମୀର ପଣ୍ଡିତ ଜଣେ ଅଛନ୍ତି ନାଗେନ୍ଦ୍ର କୌଲ ଓଗ୍ରା, ଯିଏକି ମାଆଙ୍କର ମନ୍ଦିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ପ୍ରତି ମାସ, ପ୍ରତିବର୍ଷ ବି ସେ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ 20,000, କେତେବେଳେ 25,000 ଏମିତି ଦାନ କରନ୍ତି। ତ ଏମିତି ଭାବରେ ତ ସେମାନେ କ'ଣ କରିଛନ୍ତି ନା ବହୁତ ସହଯୋଗ କରିଛନ୍ତି। ଯେମିତି ଦେଖିବା ଓଡ଼ିଶାରେ ଯେମିତି ପୁରୀରୁ, କଟକରୁ, ଯାଜପୁରରୁ, ନୟାଗଡ଼ରୁ, କେନ୍ଦ୍ରାପଡ଼ାରୁ ଏମିତି ବହୁତ ସାଙ୍ଗମାନେ ଅଛନ୍ତି। ତ ସେମାନେ ମଧ୍ୟ ଦୂରରେ ଥାଇ ମାଆଙ୍କର ଏହି ଯେଉଁ ପବିତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରୁଛନ୍ତି। ଏମିତି ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ ବହୁତ ତାଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ହେଇପାରୁଛି।
ଶରତ କୁମାର ପଣ୍ଡା, ରାଧାମୋହନପୁର, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ, ଜିଲ୍ଲା ଭଦ୍ରକ। ମା ପରମ ବୈଷ୍ଣବୀ ଏ ଗୋଟେ ସର୍ବପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନଟି ପ୍ରାୟ 150 ବର୍ଷ ପୂର୍ବରୁ ବିରାଜମାନ ହୋଇ ଆସିଛି। ମଝିର କିଛି ଦିନ ଏହା ଅସମ୍ପୂର୍ଣ୍ଣ ହୋଇକି ରହିଥିଲା। ଏବେ ଯୁବ ସମାଜ ଏବଂ କିଛି ବୟସ୍କ ଲୋକ, ବୁଦ୍ଧିଜୀବୀମାନେ ମିଶି ଏହି ମା ପରମ ବୈଷ୍ଣବଙ୍କ କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରିଛନ୍ତି। ଏବଂ ମା ବୈଷ୍ଣବଙ୍କର ମହିମା ଗୋଟେ ଅଛି ଯେ ଏ ପୀଠ ଏକ ଧାର୍ମିକ ପୀଠ ଏବଂ ପବିତ୍ର ପୀଠ, ଶାନ୍ତିମୟ ପୀଠ। ମୁଁ ମାଆଙ୍କଠାରେ ପ୍ରାର୍ଥନା କରୁଛି ଯେ ଜଗତର କଲ୍ୟାଣ ହେଉ, ବିଶ୍ୱର ଶାନ୍ତି ହେଉ ଏବଂ ଗ୍ରାମର, ରାଜ୍ୟର, ବିଶ୍ୱର ଦୁଃଖ ଦୂର ହେଉ।
ଶାନ୍ତି ମିଳୁ ଏବଂ କଲ୍ୟାଣ ମିଳୁ।
ବିଭୂତି ପାଣିଗ୍ରାହୀ, ଘର ଚନ୍ଦନପୁର। ଏବଂ ଏଠି ପରମ ବୈଷ୍ଣବୀ ପାଖାପାଖି ହଜାର ହଜାର ବର୍ଷ ଧରି ମାଆଙ୍କର ଏଠି ଆବିର୍ଭାବ ହେଇଛି ବୋଲିକି ଆମେ ପୂର୍ବ ପୁରୁଷ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି କେତେ ପୂର୍ବରୁ ମାଆଙ୍କର ଏଠି ଆବିର୍ଭାବ ହେଇଛି, ଯେଉଁଟାକି ଜଗନ୍ନାଥପୁର ପଞ୍ଚାୟତ, ବାସୁଦେବପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାର ଏଇଟା ଗୋଟେ ବହୁତ ପୁରାତନ ପୀଠ। ଏବଂ ଏ ପୀଠ ବିଶେଷ କରି ଏଠି ମାନେ କେବଳ କରୋନା ପୂର୍ବରୁ ସଂକ୍ରାନ୍ତିରେ ପୂଜା ହୁଏ ଏବଂ ବାହାଘର ବ୍ରତରେ ପୂଜା ହୁଏ। ଏଠିକାର ଯେଉଁ ପରମ ବୈଷ୍ଣବୀ ସେବକ ସଂଘ ଦ୍ୱାରା ଏ ପୀଠକୁ ଉନ୍ନତିକରଣ କରାଯାଇକି 3 ବର୍ଷ ହେଲା ପୂଜା ଚାଲିଛି। କରୋନା ପରଠୁ କରୋନା ସମୟରେ ଗୋଟେ ମହାଯଜ୍ଞ ହେଇଥିଲା ଏବଂ ମାଆଙ୍କ ଦୟାରୁ ଆଜିକା ଦିନରେ କରୋନା ସାରା ଭାରତବର୍ଷରୁ ଲୁପ୍ତ ପାଇଛି। ସମକ୍ରମେ ଏଠି ମାଆଙ୍କର ମନ୍ଦିର ମଧ୍ୟ ହେବ, ଏଠି ଆମର ପାଖାପାଖି ଶିବ ମନ୍ଦିର ମଧ୍ୟ ହେବ। ଏଠି ବହୁତ ଭକ୍ତ ଆମେ ମଧ୍ୟ ଜାଣିନାହୁଁ, ଆପେ ଆପେ ମାଆଙ୍କର ବିଭିନ୍ନ ଅସୁବିଧାରୁ ସେମାନେ ମାଆଙ୍କଠୁ ମୁକ୍ତି ହେଇ ସେ ମଧ୍ୟ ଆପେ ଆପେ ଆସି ଏଠି ମଧ୍ୟ ପହଞ୍ଚୁଛନ୍ତି।
ମୁଁ ଜଗନ୍ନାଥପୁର ସରପଞ୍ଚ ଶ୍ରୀମତୀ ବାସନ୍ତୀ ଜେନାଙ୍କର ରିପ୍ରେଜେଣ୍ଟେଟିଭ୍, ତାଙ୍କ ହଜବେଣ୍ଡ ଶ୍ରୀ ରଜନୀକାନ୍ତ ଜେନା କହୁଛି ଯେ ମୋ ଜଗନ୍ନାଥପୁର ପଞ୍ଚାୟତର ଏଇ ଯେଉଁ ଚନ୍ଦନପୁର ଗ୍ରାମର ଯେ ମା ପରମ ବୈଷ୍ଣବୀ ଦେବୀ ଠାକୁରାଣୀ ଅଛନ୍ତି, ତାଙ୍କର ମହିମା ଅନେକ ଅପାର। ସେ ସବୁ ସୁଖ ଦୁଃଖରେ ଲୋକଙ୍କର ଗୁହାରି ଶୁଣନ୍ତି। ଏପରିକି ଯିଏ ଯାହା ମାନସିକ କରେ ସେ ତାଙ୍କୁ ପୂରଣ କରନ୍ତି। ଲୋକଙ୍କର ବିଶ୍ୱାସ ସେ ଠାକୁରାଣୀ ଉପରେ ଅଗାଧ ରହିଛି। ସେ ଦୁଃଖ ଦୁଃଖରେ ଲୋକ ପଡ଼ିଲେ ତାଙ୍କୁ ଡାକନ୍ତି, ସେ ବି ଶୁଣନ୍ତି। ତେଣୁ ଏ ମାଆଙ୍କର ମହିମା ଅପାର। ଯାହା ହଉ, ଏଇ 2-3 ଦିନ ହେଲା ତାଙ୍କ ପ୍ରତ୍ୟେକ ବର୍ଷ ଏଇ ମହାବିଷୁବ ସଂକ୍ରାନ୍ତି ଦିନ ତାଙ୍କର ବଡ଼ ପର୍ବ ପାଳନ ହୁଏ। ତା ପୂର୍ବ 2 ଦିନ ଆଗରୁ ବି ମଧ୍ୟ ପାଳନ ହୁଏ। ଏଠାକୁ ବହୁତ ବଡ଼ ବଡ଼ ପ୍ରବଚକ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟମାନ ଏଠାରେ ଅନୁଷ୍ଠିତ କରାଯାଏ। ଲୋକମାନେ ବି ପ୍ରବଳ ଭିଡ଼ ହୁଅନ୍ତି ଆଉ ବହୁତ ଭଲ ଆନନ୍ଦ ଲାଗେ। ଲୋକମାନେ ଖୁସିରେ ଏଠି ଖାଇ ପିଇ ଯାଆନ୍ତି।
ମୋ ନାଁ ଉମାକାନ୍ତ ପାଣିଗ୍ରାହୀ, ଘର ରାଧାମୋହନପୁର, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା। ଆମ ଗ୍ରାମରେ ଜଗତଜନନୀ ମା ପରମ ବୈଷ୍ଣବୀ ଦେବୀଙ୍କର ତୃତୀୟ ବାର୍ଷିକ ଉତ୍ସବ 3 ଦିନ ଧରି ମା ସମାରୋହରେ ଚାଲିଛି। ସମଲିଙ୍ଗୀ ଯୌନ ସମ୍ପର୍କକୁ ମାନ୍ୟବର ସୁପ୍ରିମକୋର୍ଟ ବୈଧତା ପ୍ରମାଣ କରେ। ନାରୀ ଉଚ୍ଛୃଙ୍ଖଳତାକୁ ଆମର ସରକାର ତାକୁ ନାରୀ ସ୍ୱାଧୀନତାର ଆଖ୍ୟା ଦିଅନ୍ତି। ସେହି ସମୟରେ ମା ପରମ ବୈଷ୍ଣବୀଙ୍କର ଆବିର୍ଭାବ ହୋଇ ଏ ସମାଜ, ଆମ ସମାଜକୁ ଏକ ଶିକ୍ଷା ଦେବା ପାଇଁ ଆମର ଏଠାରେ 3 ଦିନ ଧରି ଅନ୍ତତଃ ଆମେ ସୁସ୍ଥରେ ରହିବୁ, ଭଲରେ ରହିବୁ, ଏଇ ଯେଉଁ ସମାଜର କଳୁଷତା ଠାରୁ ବହୁ ଦୂରରେ ରହିବାକୁ ଚେଷ୍ଟା କରିବୁ। ସେଥିପାଇଁ ମାଆଙ୍କର ଆବିର୍ଭାବ ଏବଂ ଆମକୁ ସଚେତନତା ନହେଲେ ମା ଦ୍ୱାପରରେ ଯେମିତି ଶ୍ରୀକୃଷ୍ଣ ମାନବ ରୂପ ହୋଇ ଜନ୍ମଗ୍ରହଣ କରିଥିଲେ, ତ୍ରେତୟାରେ ରାମଚନ୍ଦ୍ର ଯେମିତି ମାନବ ରୂପ ଧରି ଧର୍ମ ଜନ୍ମଗ୍ରହଣ କରି ପାପ ନାଶନ କରିଥିଲେ, ସେହିପରି ସମୟ ଆସିଲେ ମା ପରମ ବୈଷ୍ଣବୀ ଦେବୀ ମଧ୍ୟ ଏ ଧରାଧାମକୁ ଓହ୍ଲେଇ ଏ ପାପର ଅନ୍ତ ଘଟେଇବେ। ଏ ବିଶ୍ୱାସ, ଏ ଆଶା ଏବଂ ଆମମାନଙ୍କର ଅଛି।